ସୋମବାର ସନ୍ଧ୍ୟା 6 ଘଟିକା ସମୟରେ ଉପନିର୍ଦ୍ଦେଶକ ଯୋଜନା ଓ ପରିସଂଖ୍ୟାନ ସମ୍ମିଳନୀ ଗୃହରେ କଳାହାଣ୍ଡି କ୍ୟାରମ ସଙ୍ଘ ତରଫରୁ ଆଗାମୀ କଳାହାଣ୍ଡି ଉତ୍ସବ ଘୁମୁରା 2023 ଉପଲକ୍ଷେ ଜିଲ୍ଲାସ୍ତରୀୟ କ୍ୟାରମ ପ୍ରତିଯୋଗିତା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସଭାପତି ଶ୍ରୀ ପ୍ରଦୀପ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ସଂଘର ସାଧାରଣ ସମ୍ପାଦକ ଜନାବ ଅବଦୁଲ ରେହମାନ ଖାଁ ଏବଂ ବରିଷ୍ଠ ଉପସଭାପତି ଶ୍ରୀ ପ୍ରଭାତ ବ୍ରହ୍ମା ଆଗାମୀ ପ୍ରତିଯୋଗିତା ବିଷୟରେ ବିଶଦ ବିବରଣୀ ଆଲୋଚନା କରିଥିଲେ। ବାରିପଦାଠାରେ ଅନୁଷ୍ଠିତ ହୋଇଥିବା ଆନ୍ତଃ ବିଶ୍ୱବିଦ୍ୟାଳୟ କ୍ୟାରମ ପ୍ରତିଯୋଗିତାରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଛାତ୍ର ସୌମ୍ୟରଞ୍ଜନ ତ୍ରିପାଠୀ ଏକକ ବିଭାଗରେ ବିଜେତା ହୋଇଥିବାରୁ ତାକୁ ଶ୍ରୀ କ୍ଷୀରୋଦ ମୁଣ୍ଡଙ୍କ ଦ୍ୱାରା ଫୁଲତୋଡ଼ା ଦେଇ ସମ୍ବୋଧିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଆସନ୍ତା ଜାନୁଆରୀ ମାସ 8 ଓ 9 ତାରିଖରେ ଅନୁଷ୍ଠିତ ହେବ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସଂକୁଳେଶ୍ୱର ମିଶ୍ର, ସନ୍ତୋଷ ବେହେରା, ଠାକୁର ଦତ୍ତ ପାଲ, ବରୁଣ କୁମାର ବେଶୀ, ମୁକେଶ ବଗର୍ତ୍ତୀ, ବାବୁଲା ଗହିର, କେଦାରନାଥ ନାଗ, ସୁଶାନ୍ତ ମହାନ୍ତି, କିଶୋର ଅଗ୍ରୱାଲ, ପ୍ରଜ୍ଞାଦୀପ୍ତ ମାଝୀ ଉପସ୍ଥିତ ରହି ନିଜସ୍ୱ ମତାମତ ରଖିଥିଲେ। ପରିଶେଷରେ ସଭାପତି ଶ୍ରୀ ପ୍ରଦୀପ କୁମାର ଦାସ ଜିଲ୍ଲା ପ୍ରଶାସନ, ବିଶେଷ କରି ଜିଲ୍ଲାପାଳ ମହୋଦୟ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ଉପନିର୍ଦ୍ଦେଶକ ଶ୍ରୀ ଶ୍ରୀକାନ୍ତ ଦଳେ ଏବଂ ସଂଘର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।